ନମସ୍କାର। ଯଦି ଆପଣଙ୍କର କେହି ନିନ୍ଦା କରେ, ତାହେଲେ ଆପଣ କ'ଣ କରିବେ? ଆପଣ ଘରକୁ ଆସି ପ୍ରଭୁଙ୍କ ନିକଟରେ ଧନ୍ୟବାଦ, ପ୍ରଥମେ ଧନ୍ୟବାଦ ଜଣାଇବେ, ତାହାପରେ ପ୍ରଭୁଙ୍କୁ ଜଣାଇବେ, ପ୍ରଭୁ, ଆପଣଙ୍କ ଯୋଗୁଁ ମୋର ଗଣନା ଆଜି ଶ୍ରେଷ୍ଠତାରେ ହେଉଛି, ଆଜି ମୋର ଶ୍ରେୟ ହିଁ ଗଣନା ହେଉଛି। ଯେଉଁ ଲୋକଟି ମୋର ଚର୍ଚ୍ଚା କରୁଛି କି ମୋତେ ଈର୍ଷା କରୁଛି, ମୋତେ ନିନ୍ଦା କରୁଛି, ସେ ଜାଣିସାରିଛି ସେ ମୋଠୁ ତଳେ ଅଛି ଆଉ ମୁଁ ଉପରେ ଅଛି। କିନ୍ତୁ ମୁଁ ଏହି କଥାରେ କେବେ ହେଲେ ମୋ ମନୋବଳକୁ ଦୁର୍ବଳ କରିଦେବିନି କି ମୁଁ ଭାଙ୍ଗି ପଡ଼ିବିନି। ମୁଁ ଜାଣିଛି ମୁଁ ତା'ଠୁ ଶ୍ରେଷ୍ଠ, ତ ସେଥିପାଇଁ ସେ ମୋ ବିଷୟରେ ଏମିତି ଚର୍ଚ୍ଚା ହିଁ କରୁଛି। ଏଇ କଥାଟିକୁ ମୁଁ ପଜିଟିଭଲି ନେଇ ନିଜକୁ ଆହୁରି ଭଲ ହିଁ ଗଢ଼ି ତୋଳିବି, ମନୋବଳ ଆହୁରି ବଢ଼େଇବି, ଆହୁରି ଉପରକୁ ଉଠିବି। ଏଇ କଥାଟାକୁ ହିଁ ସକାରାତ୍ମକରେ ହିଁ ନେବାର ଅଛି। ଯେତେବେଳେ ଆମର କୌଣସି ଔକାତ ନଥାଏ, ସେତେବେଳେ କେହି ବି ଆମ ବିଷୟରେ ଚର୍ଚ୍ଚା କରନ୍ତିନି। କିନ୍ତୁ ଯେତେବେଳେ ଆମେ ଉପରକୁ ଧୀରେ ଧୀରେ ଉଠିବା, ସେତେବେଳେ ହିଁ ଆମ ବିଷୟରେ ସମସ୍ତେ ଚର୍ଚ୍ଚା କରନ୍ତି। ତେଣୁ ଏସବୁ କଥାକୁ ନେଇ କେବେ ହେଲେ ମନୋବଳ ଭାଙ୍ଗନ୍ତୁ ନାହିଁ କି ନିଜେ କେବେ ଭାଙ୍ଗି ବି ପଡ଼ନ୍ତୁ ନାହିଁ। ରହିଲି। କେମିତି ଲାଗିଲା ମୋର ଏ ମେସେଜଟି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କୁ ମୋର ସବୁ ନୋଟିଫିକେସନ୍ ପହଞ୍ଚିଯିବ। ରହିଲି।